ପିଲାମାନେ, ଆଜି ଆମେ ଉଇ ପାଠର ଅବଶିଷ୍ଟ ଅଭ୍ୟାସ କାର୍ଯ୍ୟ 9ରୁ 14 ନମ୍ବର ପର୍ଯ୍ୟନ୍ତ କରିବା। ତୁମେମାନେ ମନ ଦେଇକି ଶୁଣିବ।
9 ନମ୍ବର କ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଏଇ ଗୋଲରେ ଯେଉଁ ଛବି ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରୁ କେଉଁଟି ଅଲଗା, ସେଇ ଛବିଟିକୁ ଆମେ ବାଛିବା। ଏଇଠି ଗୋଟିଏ ଗାଈର ଛବି ଅଛି, ବିଲେଇର ଛବି ଅଛି, କୁକୁରର ଛବି ଅଛି, ଆଉ ଗୋଟିଏ ପାରାର ଛବି ଅଛି, ନାଇଁ କି? ଗାଈ ଗୋଟିଏ ପଶୁ, କୁକୁର ଗୋଟିଏ ପଶୁ, ବିଲେଇ ମଧ୍ୟ ଗୋଟିଏ ପଶୁ, କିନ୍ତୁ ପାରା ଗୋଟିଏ ପଶୁ ନୁହେଁ। ପାରା ଗୋଟିଏ କ'ଣ କହିଲ ଦେଖି? ପାରା ଗୋଟିଏ ପକ୍ଷୀ। ତେଣୁ ଏ ଚାରି ଜଣଙ୍କ ମଧ୍ୟରୁ ପାରା ହେଉଛି ଅଲଗା। ଏଇ ଛବିରେ ଗୋଟିଏ କାଉ ଅଛି, ଶୁଆ ଅଛି, ପିମ୍ପୁଡ଼ି ଅଛି, ଆଉ ଗୋଟିଏ ପାରା ଅଛି। କାଉ ଗୋଟିଏ ପକ୍ଷୀ, ଶୁଆ ଗୋଟିଏ ପକ୍ଷୀ, ପାରା ମଧ୍ୟ ଗୋଟିଏ ପକ୍ଷୀ, କିନ୍ତୁ ପିମ୍ପୁଡ଼ି ଗୋଟିଏ ପକ୍ଷୀ ନୁହେଁ, ସେ ଗୋଟିଏ କୀଟପତଙ୍ଗ, ନାଇଁ କି? ତେଣୁ ଏଇ ଚାରି ଜଣଙ୍କ ମଧ୍ୟରୁ କିଏ ଅଲଗା କହିଲ? ପିମ୍ପୁଡ଼ି ଅଲଗା, ନାଇଁ କି? ଏଇ ଚାରି ଜଣଙ୍କ ମଧ୍ୟରୁ ବାଘ ଜଙ୍ଗଲରେ ରହେ, ହାତୀ ମଧ୍ୟ ଜଙ୍ଗଲରେ ରହେ, ସିଂହ ମଧ୍ୟ ଜଙ୍ଗଲରେ ରହେ, କିନ୍ତୁ ଗାଈ କେଉଁଠି ରହେ କହିଲ? ଗାଈ ଘରେ ରହେ। ତେଣୁ ଏହି ଚାରି ଜଣଙ୍କ ମଧ୍ୟରୁ ଗାଈ ହେଉଛି ଅଲଗା। ଏଇଠି ଯେଉଁ ଚାରୋଟି ଛବି ଅଛି, ଏମାନଙ୍କ ମଧ୍ୟରୁ କିଏ ଅଲଗା? ଝିଣ୍ଟିକା ଗୋଟିଏ କୀଟପତଙ୍ଗ, ମହୁମାଛି ମଧ୍ୟ ଗୋଟିଏ କୀଟପତଙ୍ଗ, ମଶା ଗୋଟିଏ କୀଟପତଙ୍ଗ, କିନ୍ତୁ ମୂଷା ଗୋଟିଏ କୀଟପତଙ୍ଗ ନୁହେଁ। ମୂଷା ଗୋଟିଏ ଛୋଟ ଜୀବ। ତେଣୁ ଏମାନଙ୍କ ମଧ୍ୟରୁ ମୂଷା ହେଉଛି ଅଲଗା। ଖ ନମ୍ବର, କେଉଁ ପଶୁପକ୍ଷୀଙ୍କୁ ଆମେ ଘରେ ପାଳୁ? ଏଇ ପଶୁପକ୍ଷୀମାନଙ୍କ ମଧ୍ୟରୁ ତୁମେମାନେ ଜାଣିପାରିଲ କେଉଁମାନଙ୍କୁ ଆମେ ଘରେ ପାଳୁ? କେଉଁ ପଶୁପକ୍ଷୀମାନଙ୍କୁ ଆମେ ଘରେ ପାଳୁ କହିଲ? ପଶୁମାନଙ୍କ ଭିତରେ ଆମେ କାହାକୁ ଘରେ ପାଳୁ? ଗାଈ, ଛେଳି, ମେଣ୍ଢା। ଆଉ ପକ୍ଷୀମାନଙ୍କ ମଧ୍ୟରେ କେଉଁ ପକ୍ଷୀମାନଙ୍କୁ ଆମେ ଘରେ ପାଳୁ କହିଲ? ପାରା, ଶୁଆ, ନାଇଁ କି? 10 ନମ୍ବର କ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ପ୍ରଥମେ କହିଲ, ଗାଈ କେଉଁଠି ରହେ? ଗାଈ କେଉଁଠି ରହେ କହିଲ? ଗାଈ ଘରେ ରହେ, ନାଇଁ କି? ଗାଈ ତା ଦେହକୁ କିପରି ସଫା କରେ? କିପରି ସଫା କରେ? ଗାଈର ଯେଉଁ ଲାଞ୍ଜ ଅଛି, ସେହି ଲାଞ୍ଜ ସାହାଯ୍ୟରେ ସେ ତା ଦେହକୁ ସଫା କରେ, ନାଇଁ କି? କିଏ କେଉଁଠି ରହେ ଜାଣିବା ଏବେ, ଆଉ ସେମାନେ ତାଙ୍କ ଦେହକୁ କିପରି ସଫା କରନ୍ତି ତାହା ମଧ୍ୟ ଆମେ ଜାଣିବା। ଏଇଠି ଯେଉଁ ଚାରୋଟି ଛବି ଅଛି, ଏମାନଙ୍କ ମଧ୍ୟରୁ କିଏ କେଉଁଠି ରହେ ଆମେ ଜାଣିବା। ପ୍ରଥମେ ଜାଣିବା କୁକୁର କେଉଁଠି ରହେ? କୁକୁର ଘରେ ରହେ, ନାଇଁ କି? ଆଉ ତା ଦେହକୁ ସେ କିପରି ସଫା କରେ? ପାଟି ବା ଜିଭରେ, ନା ଦାନ୍ତ ବା ନଖରେ, ନା ଶୁଣ୍ଢ ବା ଲାଙ୍ଗୁଡ଼ରେ, ନା ଥଣ୍ଟ ବା ଝାଡ଼ି ହୋଇ? କୁକୁର କିପରି ତା ଦେହକୁ ସଫା କରେ କହିଲ? ପାଟି ବା ଜିଭରେ, ନାଇଁ କି? ବିଲେଇ କେଉଁଠି ରହେ? ବିଲେଇ ଘରେ ରହେ। ତା ଦେହକୁ ସେ କିପରି ସଫା କରେ? ଦାନ୍ତରେ ବା ନଖରେ ତା ଦେହକୁ ସେ ସଫା କରେ, ନାଇଁ କି? ସେହିପରି ହାତୀ କେଉଁଠି ରହେ? ହାତୀ ଜଙ୍ଗଲରେ ରହେ। ତା ଦେହକୁ ସେ କିପରି ସଫା କରେ? ଶୁଣ୍ଢରେ ବା ଲାଙ୍ଗୁଡ଼ରେ। ସେହିପରି ଶୁଆ କେଉଁଠି ରହେ? ଶୁଆ ଗଛ ଡାଳରେ ରହେ। ଆଉ ତା ଦେହକୁ ସେ କିପରି ସଫା କରେ? ଥଣ୍ଟରେ ବା ଝାଡ଼ି ହୋଇ ତା ଦେହକୁ ସେ ସଫା କରେ, ନାଇଁ କି? ଖ ନମ୍ବର, ତୁମେ ସକାଳୁ ଉଠି କି କି କାମ କର? ପ୍ରଥମେ କ'ଣ କର? ମୁହଁ ଧୁଅ, ନାଇଁ କି? ତାପରେ ଶୌଚାଳୟକୁ ଯାଅ, ତାପରେ ଦାନ୍ତ ଘଷ, ତାପରେ କିଛି ଜଳଖିଆ ଖାଅ, ତାପରେ ପାଠ ପଢ଼ିବାକୁ ବସ, ତାପରେ ଗାଧୋଇବାକୁ ଯାଅ। ଏହିପରି ସବୁ କାମ କର, ନାଇଁ? ଗ ନମ୍ବର, ଠିକ୍ କାମ ପାଖରେ ଠିକ୍ ଚିହ୍ନ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ।
ଯେଉଁଗୁଡ଼ିକ ଠିକ୍ କାମ ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁଗୁଡ଼ିକ ଭୁଲ କାମ ତା ପାଖରେ ଭୁଲ ଚିହ୍ନ ଦେବା। ସକାଳୁ ଉଠି ଆଖି ମୁହଁ ଧୋଇବା, ଠିକ୍ ନା ଭୁଲ କହିଲ? ଠିକ୍ ନାଇଁ କି? ଠିକ୍ ଚିହ୍ନ ଦେବା। ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଇଟା ଠିକ୍ ନା ଭୁଲ କହିଲ? ଏହା ହେଉଛି ଭୁଲ। କାହିଁକି କହିଲ? ଆମେ ଖାଇବା ଆଗରୁ ସମସ୍ତେ ହାତ ଧୋଇବା ଉଚିତ। ସକାଳୁ ଦାନ୍ତ ଘଷିବା, ସକାଳୁ ଦାନ୍ତ ଘଷିଲେ ଦାନ୍ତ ସଫା ରହେ, ଏହା ଠିକ୍। ଗରମ ଖାଦ୍ୟ ଖାଇବା ମଧ୍ୟ ଠିକ୍। ବାସି ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ଠିକ୍ ନୁହେଁ, ଏହା ହେଉଛି ଭୁଲ। ମାଛି ବସା ଖାଦ୍ୟ ଖାଇବା, ମାଛି ବସା ଖାଦ୍ୟ ଅପରିଷ୍କାର, ତେଣୁ ଖାଇବା ଉଚିତ ନୁହେଁ, ଏହା ଭୁଲ। ଚପଲ ପିନ୍ଧି ପାଇଖାନା ଯିବା, ଏହା ଠିକ୍। ଚପଲ ପିନ୍ଧି ପାଇଖାନା ଗଲେ ଆମ ପାଦରେ ଜୀବାଣୁ ପଶିପାରିବେ ନାହିଁ। 11 ନମ୍ବର, ଦେଖିବା ଓ ଲେଖିବା। ଆଚ୍ଛା କହିଲ, ଏଇଟା କାହାର ଛବି? ଏଇଟା ଗୋଟିଏ ଡାଲାର ଛବି। ଡରେକା ଡା, ଲରେକା ଲା, ଡାଲା। ଏଇଟା ଗୋଟିଏ କାହାର ଛବି? ଏଇଟା ଗୋଟିଏ ଡବାର ଛବି ନାଇଁ କି? ଏଠି ଡ ଲେଖାଯାଏ ନାହିଁ, ବା ଲେଖା ହେଇଛି। ଏଠି ଆମେ ଡ ଲେଖିବା। ଡ ବରେକାରେ ବା, ଡବା। ଏଇଟା କାହାର ଛବି? ଏଇଟା ଗୋଟିଏ ଶଗଡ଼ ଗାଡ଼ିର ଛବି। ତାଲବେ ସ ଗ ଡ, ଶଗଡ଼। ଏଇଟା କାହାର ଛବି? ଏଇଟା ଗୋଟିଏ ପଇଡ଼ର ଛବି। ପ ହର୍ଷଇ, ଏଠି ଡ ଲେଖାଯାଏ ନାହିଁ, ଆମେ ଡ ଲେଖିବା, ପଇଡ଼। ଏଇଟା କାହାର ଛବି? ଏଇଟା ଗୋଟିଏ ଜାଲର ଛବି। ଜରକା ଜା ଲ, ଜାଲ। ଏଇଟା ଋଷିଙ୍କର କ'ଣ କହିଲ ଦେଖି? ଏଇଟା ହେଉଛି ଜଟ। ବର୍ଗେଜ ଲେଖାଯାଏନି, ଟ ଲେଖା ହେଇଛି। ଆମେ ଲେଖିଲେ ଜ ଟ, ଜଟ। ଏଇଟା ଗୋଟିଏ ଅଧର ଛବି। ଓ ଧ, ଅଧ। ଏଇଟା କାହାର ଛବି? ଏଇଟା ଗୋଟିଏ ଗଧର ଛବି। ଗ ଧ ଲେଖାଯାଏନି, ଆମେ ଧ ଲେଖିଲେ ଗ ଧ, ଗଧ। 12 ନମ୍ବର, ପଢ଼ିବା। କରେ କରେ କା ହର୍ଷଇ, କାଇ, ବର୍ଗଜରକ ଯା ହର୍ଷଇ, ଯାଇ, ଲରେକା ଲା ହର୍ଷଉ, ଲାଉ, କରେ କରେ କା ହର୍ଷଉ, କାଉ, ଖରେ କରେ ଖା ର, ଖାର, ଖରେ କରେ ଖା ଲ, ଖାଲ, ଘ ଦନ୍ତେନ ଘନ, ଘ ର, ଘର, ଚ ହର୍ଷଇ ତ, ଚଇତ, ର ହର୍ଷଇ ତ, ରଇତ, ବରକରେ ଭା ହର୍ଷଉ ବର୍ଗଜ, ଭାଉଜ, ମ ହର୍ଷଉ ବର୍ଗଜ, ମଉଜ, ପ ର ଖ, ପରଖ, ଅ ର ଖ, ଅରଖ। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। 13 ନମ୍ବର, ବିନ୍ଦୁ ଯୋଡ଼ିବା। ଏଇଠି ଆମେ ବିନ୍ଦୁ ଗୁଡ଼ିକ ଯୋଡ଼ି ଚିତ୍ରଟିଏ ତିଆରି କରିବା। ବିନ୍ଦୁ ଗୁଡ଼ିକ ଧୀରେ ଧୀରେ ଯୋଡ଼ିବା, ଚିତ୍ରଟି ଆମର ସୁନ୍ଦର ଦେଖାଯିବ। ଏମିତି ଆମେ ବିନ୍ଦୁ ଗୁଡ଼ିକ ଯୋଡ଼ିବା। 14 ନମ୍ବର କ, ଆସ ଆମେ ଯୋଡ଼ିବା। ଯେପରି ଗୋଟିଏ କରିଦିଆଯାଇଛି, 3 ଯୁକ୍ତ 1 ସମାନ କେତେ? 4। ସେହିପରି ଆମେ ମିଶାଇବା ସଂଖ୍ୟା ଗୁଡ଼ିକ, ମିଶାଇ କରି କେତେ ହେଲା ଆମେ ସେଇ ସଂଖ୍ୟା ପାଖକୁ ଗାର ଟାଣି ଯୋଡ଼ିବା। 7 ଯୁକ୍ତ 2। 7ରେ 2 ମିଶିଲେ କେତେ ହେଉଛି? 9 ହେଉଛି। ଆମେ ଏଇଠି 9 ଏଇଠି ଲେଖା ହେଇଛି, 9 ପାଖକୁ ଟାଣିବା। 1 ଯୁକ୍ତ 1 କେତେ ହେବ? 1 1 2 ହେବ। ଏଠି 2 ଲେଖା ହେଇଛି, ଆମେ 2 ପାଖକୁ ଟାଣିବା। ସେହିପରି 2 ଯୁକ୍ତ 2 ସମାନ କେତେ? 4। 4 ଏଠି ଲେଖା ହେଇଛି, ଆମେ ଏଠି 4 ପାଖକୁ ଟାଣିବା। ସେହିପରି 4 ଯୁକ୍ତ 1 କେତେ ହେବ? 5 ହେବ। ଏଇଠି 5 ଲେଖା ହେଇଛି, 5 ପାଖକୁ ଟାଣିବା। ସେହିପରି 3 ଯୁକ୍ତ 2 କେତେ ହେବ? 3 2 5 ହେବ, 5 ପାଖକୁ ଟାଣିବା। 4 ଯୁକ୍ତ 2 କେତେ ହେବ? 6 ହେବ। ଏଠି 6 ଲେଖା ହେଇଛି, 4 2 6 ପାଖକୁ ଟାଣିବା। ସେହିପରି 5 ଯୁକ୍ତ 4 କେତେ ହେବ? 5 4 9 ହେବ। ଏଠି 9 ଲେଖା ହେଇଛି, 9 ପାଖକୁ ଟାଣିବା। ସେହିପରି 1 ଯୁକ୍ତ 1 କେତେ ହେବ? 2 ହେବ। ଏଠି 2 ଲେଖା ହେଇଛି, 2 ପାଖକୁ ଟାଣିବା। ସେହିପରି 5 ଯୁକ୍ତ 1 କେତେ ହେବ? 5 1 6 ହେବ। ଏଠି 6 ଲେଖା ହେଇଛି, ଆମେ 6 ପାଖକୁ ଟାଣିବା। ଖ ନମ୍ବର, ଉପର ଉଇ ଛବି ଗୁଡ଼ିକୁ ଗଣିବା। ଏଠି କେତୋଟି ଉଇ ଛବି ଅଛି ଆମେ ଗଣିବା। 1 2 3 4 5 6 7 8 9 10। କେତୋଟି ଉଇ ଅଛନ୍ତି? 10ଟି ଉଇ ଅଛନ୍ତି। 10ଟି ଉଇ ଅଛନ୍ତି ନାଇଁ କି? ଗ ନମ୍ବର, କେତେରେ କେତେ ମିଶିଲେ 9 ହେବ? ଏଠି ଆମେ ଦେଖୁଛେ 9 କେତେରେ କେତେ ମିଶି ହେଉଛି? 5 ଯୁକ୍ତ 4। 5 ଯୁକ୍ତ 4 ମିଶି 9 ହେଉଛି। ସେହିପରି ଏଇଠି ଦେଖ, 9 କେତେରେ କେତେ ମିଶି ହେଇଛି? 7 ଯୁକ୍ତ 2 ମିଶି 9 ହେଇଛି। ଏଠି ଆମେ ଲେଖିବା 7 ଯୁକ୍ତ 2 ମିଶି 9 ହେଉଛି।